ରାତି ପାହିଲେ ପିପିଲି ଉପନିର୍ବାଚନ, ଭୋଟର କରିବେ ନେତାଙ୍କ ଭାଗ୍ୟ ପରୀକ୍ଷା। ଉପନିର୍ବାଚନ ପାଇଁ ପ୍ରଶାସନର ପ୍ରସ୍ତୁତି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ। 201 ସମ୍ବେଦନଶୀଳ ବୁଥ୍ ଚିହ୍ନଟ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମତଦାନ ପାଇଁ ସେଣ୍ଟ୍ରାଲ ଫୋର୍ସ ମୁତୟନ। ଅକ୍ଟୋବର 3ରେ ରେଜଲ୍ଟ। ପିପିଲି ଉପନିର୍ବାଚନ ନେଇ ରାଜନୀତି କରୁଛି ବିଜେପି, ବର୍ଷିଲେ ବିଜେଡି ବିଧାୟକ ପ୍ରତାପ ଦେବ। କହିଲେ, ଶାନ୍ତି ଶୃଙ୍ଖଳାରେ ହେବ ଭୋଟ ଗ୍ରହଣ, ଠିକ୍ଠାକ୍ ଅଛି ଆଇନ ଶୃଙ୍ଖଳା। ନିର୍ବାଚନୀ ବାତାବରଣ ବିଶୃଙ୍ଖଳିତ କରିବାକୁ ରାଜନୈତିକ ଚାଲ ଚଳାଇଛି ପଦ୍ମଦଳ। କୋଲକାତା ନିମତଲା ଆହାରି ଟୋଲରେ ଅଭାବନୀୟ ଘଟଣା। ଭୁଶୁଡ଼ିଲା ଦୁଇ ମହଲା କୋଠା। ଫସିଥିବା 6 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଉଦ୍ଧାର କଲା ପୋଲିସ ଓ ଦମକଳ ବାହିନୀ। ଜଣେ ଶିଶୁ ଏବେ ବି ନିଖୋଜ, ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଟିକାକରଣ କ୍ଷେତ୍ରରେ ରାଜ୍ୟର ଆଉ ଏକ ମାଇଲଷ୍ଟୋନ୍। ଓଡ଼ିଶାରେ ସରିଲାଣି 3 କୋଟି ଡୋଜ୍ରୁ ଅଧିକ ଭ୍ୟାକ୍ସିନେସନ। ସ୍ୱାସ୍ଥ୍ୟକର୍ମୀଙ୍କୁ ସଫଳତାର ଶ୍ରେୟ ଦେଲେ ସରକାର। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ସହଯୋଗକୁ କଲେ ପ୍ରଶଂସା। ହାତୀ ଗାଁରେ ହାତୀ ଆତଙ୍କ। ନବରଙ୍ଗପୁର ରାଇଘର ବ୍ଲକରେ ମାତିଛନ୍ତି ଗଜରାଜ। ସାରା ରାତି ଗାଁରେ ରହିଲେ, ନଷ୍ଟ କଲେ ମକା ଫସଲ। ଖବର ପାଇ ପହଞ୍ଚିଲା ବନ ବିଭାଗ। ଏପଟେ ଢେଙ୍କାନାଳ ମେରାମୁଣ୍ଡଳି ରେଞ୍ଜରେ ପଶିଲେ 25 ଟିକିଆ ହାତୀପଲ। ବିଶ୍ୱର 12ଟି କୁଖ୍ୟାତ ଆତଙ୍କବାଦୀ ସଂଗଠନର ଭୂସ୍ୱର୍ଗ ପାକିସ୍ତାନ। ଆମେରିକା କଂଗ୍ରେସ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ତୀବ୍ର ସମାଲୋଚନା। ଲସ୍କର ଏ ତଏବା ଓ ଜୈଶ ଏ ମହମ୍ମଦ ସମେତ 5ଟି ଭାରତ ବିରୋଧୀ ସଂଗଠନ ସାମିଲ। 5 ପ୍ରକାର ଆତଙ୍କୀ ଗୋଷ୍ଠୀକୁ ଇସଲାମାବାଦ ଦେଇ ଆସୁଛି ଆର୍ଥିକ ସହାୟତା। ବିଭିନ୍ନ ହାଇ ପ୍ରୋଫାଇଲ ହିଂସା ଘଟଣାରେ ସାଜିଛି ମାଷ୍ଟରମାଇଣ୍ଡ। ରାଜ୍ୟ ପାଇଁ ଭୟ ବଢ଼ାଉଛି ଲଘୁଚାପ ବର୍ଷା। ଆହୁରି 2 ଦିନ ପ୍ରବଳ ବର୍ଷିବ। ଉତ୍ତର ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ଆଲର୍ଟ। 1 ତାରିଖ ଯାଏଁ ଅନ୍ୟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିପାରେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର। କାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।